ମାନଙ୍କ ବିଷୟରେ ଲେଖାଯାଏ, ସେମାନେ ହେଉଛନ୍ତି ଦୁଷ୍ଟ ଲୋକମାନେ। ଦୁଷ୍ଟ ଲୋକମାନଙ୍କୁ କୁହାଯାଏ ଅଧାର୍ମିକ ଲୋକମାନେ। ଦୁଷ୍ଟ ଲୋକମାନଙ୍କୁ କୁହାଯାଏ ଯେ ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରନ୍ତି, ଈଶ୍ୱରଙ୍କୁ ଜାଣି ସୁଦ୍ଧା ନ ଜାଣିଲା ପରି ସେମାନେ ରୁହନ୍ତି, ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ଦୁଷ୍ଟ ବୋଲି କୁହାଯାଏ। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରନ୍ତି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, କାରଣ ସେମାନେ ସବୁ ପରମେଶ୍ୱରଙ୍କୁ ପାଶୋରି ଅଛନ୍ତି, ସେମାନଙ୍କୁ ପରମେଶ୍ୱରଙ୍କୁ ତ୍ୟାଗ କରିଅଛନ୍ତି। କାରଣ ପରମେଶ୍ୱରଙ୍କୁ ଯେଉଁମାନେ ତ୍ୟାଗ କରିଅଛନ୍ତି, ସେମାନଙ୍କ ନିକଟରେ ସୁସମାଚାର, ଈଶ୍ୱରଙ୍କର ବାକ୍ୟକୁ ପ୍ରକାଶ କରାଯାଏ, ଈଶ୍ୱରଙ୍କ ବାକ୍ୟକୁ କୁହାଯାଏ। କାରଣ ଈଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ, ମାନନ୍ତି ନାହିଁ, ସେଥିପାଇଁ ସେମାନେ କ'ଣ ଅଟନ୍ତି? ପୁଣି ଦୁଷ୍ଟ ଲୋକମାନେ ଅଟନ୍ତି। ଦୁଷ୍ଟ ବୋଲିକି ନାମିତ କରାଯାଏ। ଦୁଷ୍ଟମାନଙ୍କୁ ପରମେଶ୍ୱର କହନ୍ତି। ଯେତେବେଳେ ଆମେମାନେ ପରମେଶ୍ୱରଙ୍କୁ ଯଦି ପାଶୋରିଥିବା, ପରମେଶ୍ୱରଙ୍କୁ ଯଦି ତ୍ୟାଗ କରିଥିବା, ପରମେଶ୍ୱରଙ୍କର ବାକ୍ୟକୁ ଯଦି ତୁଚ୍ଛ ଜ୍ଞାନ କରିଥିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ବିଦୀର୍ଣ୍ଣ କରିବେ। କେମିତି ବିଦୀର୍ଣ୍ଣ କରିବେ? ରୋଗ ଦେଇକି ବିଦୀର୍ଣ୍ଣ କରିବେ, ବିପଦ ଦେଇକି ବିଦୀର୍ଣ୍ଣ କରିବେ, ଏହି ପ୍ରକାର ଅନେକ ସମସ୍ୟା ଦେଇକି ଆମମାନଙ୍କୁ ବିଦୀର୍ଣ୍ଣ କରିବେ। ସେତେବେଳେ ଆଉ ଉଦ୍ଧାର କରିବା ପାଇଁ କେହି ମଧ୍ୟ ନଥିବ। ମେଡ଼ିକାଲ ପାରିବ ନାହିଁ କି କୌଣସି ପ୍ରକାର ଗୁଣିଆ ପାରିବ ନାହିଁ, କୌଣସି ପ୍ରକାର ପ୍ରାର୍ଥନା ତେଲ ପାରିବ ନାହିଁ। ପ୍ରାର୍ଥନା କଲେ ମଧ୍ୟ ସୁସ୍ଥ ପାଇବା ନାହିଁ। ସେହି ପ୍ରକାର ପରମେଶ୍ୱର ଯେତେବେଳେ ଆମମାନଙ୍କୁ ବିଦୀର୍ଣ୍ଣ କରିବେ, ସେ ସମୟରେ ଆମେମାନେ ସେହି ପ୍ରକାର ଅବସ୍ଥାରେ ପଡ଼ିବା। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେମାନେ ଖ୍ରୀଷ୍ଟିଆନ ଜୀବନରେ ଅଛୁ, ଆମେମାନେ ଜାଣିବା ଦରକାର ଯେ ଯେତେବେଳେ ଆମେମାନେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରୁଛୁ, ସେତେବେଳେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ବିଶ୍ୱାସ କରି ତାହାଙ୍କଠାରେ କେବଳ ସମର୍ପିତ ହେବାର କର୍ତ୍ତବ୍ୟ। ହାଲେଲୁୟା। ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମ୍ଭର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମ୍ଭର ନିୟମ ଆପଣା ମୁଖରେ ନେଇଅଛ, ତୁମ୍ଭର କି ଅଧିକାର?